ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଥାନା କଦଳୀଗଡ଼ାଠାରୁ ବୀରମହାରାଜପୁରକୁ ସଂଯୋଗ କରୁଥିବା ରାସ୍ତାର ଧୌରାଖମଣ ଗ୍ରାମ ଶଗଡ଼ିଆ ବ୍ରିଜ ନିକଟରେ ଭାରସାମ୍ୟ ହରାଇ ଏକ ବାଇକ୍ ଦୁର୍ଘଟଣାଗ୍ରସ୍ତ ହୋଇ ଜଣେ ଗୁରୁତର ଆଉ ଜଣେ ଆହତ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ ବୁଧବାର ସନ୍ଧ୍ୟା 6ଟା ସମୟରେ ବୌଦ୍ଧ ଜିଲ୍ଲା ପୁଲାମ ଗାଁର ରୋହିତ ମେସ୍ୱା ଏବଂ ବିବେକ ଡାଙ୍ଗ କୌଣସି କାମରେ ସୋନପୁର ଜିଲ୍ଲା ବୀରମହାରାଜପୁରକୁ ଯାଇଥିଲେ। ସେଠାରୁ ସେମାନେ କାମ ସାରି ଘରକୁ ଫେରୁଥିବା ବେଳେ ରେଢ଼ାଖୋଲ ଥାନା ଧୌରାଖମଣ ଗ୍ରାମ ନିକଟରେ ଥିବା ଶଗଡ଼ିଆ ବ୍ରିଜଠାରେ ଭାରସାମ୍ୟ ହରାଇ ରାସ୍ତା ଉପରେ ଛିଟିକି ପଡ଼ିଥିଲେ। ଫଳରେ ଜଣେ ଗୁରୁତର ଥିବାବେଳେ ଜଣେ ଆହତ ହୋଇଥିଲେ। ସ୍ଥାନୀୟ ଲୋକଙ୍କ ସହାୟତାରେ 108 ଆମ୍ବୁଲାନ୍ସ ଗାଡ଼ି ଯୋଗେ ବୌଦ୍ଧ ମେଡିକାଲକୁ ପଠାଇ ଦେଇଥିବା ବେଳେ ଘଟଣାର ଖବର ପାଇ ରେଢ଼ାଖୋଲ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବାଇକ୍କୁ ଜବତ କରିବା ସହ ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି। ରେଢ଼ାଖୋଲରୁ ରବୀନ୍ଦ୍ରନାଥ ପ୍ରଧାନଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।